ଜୟନାରାୟଣ ମିଶ୍ର ଜଣେ ବିରୋଧୀ ଦଳର, ବିଧାନସଭାର ବିରୋଧୀ ଦଳର ନେତା, ଗୋଟେ ସାମ୍ବିଧାନିକ ପଦବୀ ଯେତେବେଳେ ଅଳଙ୍କୃତ କରୁଛନ୍ତି, ତାଙ୍କ ପାଖରୁ ଏଭଳି ବ୍ୟବହାର ଆଶା କରାଯାଏନି। ଜଣେ ମହିଳାଙ୍କ ପ୍ରତି ଏଭଳି ଯେଉଁ ବର୍ବର ଆକ୍ରମଣ କଲେ, ଏହା ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏକ ନଜିର ହେଇକି ରହିଲା। ତେଣୁ ଏଭଳି ଲୋକ ଗୋଟେ ବିଧାୟକ ତ ହେବା ପାଇଁ ଅନୁପଯୁକ୍ତ, ବିରୋଧୀ ଦଳର ନେତା ହେବାର ମଧ୍ୟ ଅନୁପଯୁକ୍ତ। ତେଣୁ ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ଅପୋଜିସନ୍ ପାର୍ଟି ଲିଡର ହୁଅନ୍ତୁ ବା ଜଣେ ସାଧାରଣ ଲୋକ ହୁଅନ୍ତୁ ବା ଜଣେ ରାଜନୈତିକ ନେତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ତାଙ୍କର ଯେଉଁ ଆକ୍ସନ୍ ସେ କଲେ, ଯାହା ଆମେ ଭାଇରାଲ ଦେଖୁଛୁ ଭିଡ଼ିଓରେ, ତ ତେଣୁ ସେ ଆଇନଟା ହାତକୁ ନେଇଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ନହେଲେ ଦେଶରେ ରାଜ୍ୟରେ ଆଇନ କାନୁନର ଶୃଙ୍ଖଳା ଶୃଙ୍ଖଳିତ ରହିବନି। ତେଣୁ ତାଙ୍କର ସେ କାର୍ଯ୍ୟ ପାଇଁ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସମସ୍ତେ ଆଇନର ପରିସର ଭିତରେ। ତେଣୁ ତାଙ୍କର ସେଇଟା ଗୋଟେ ସେ ଯାହା କରିଛନ୍ତି, that is a one type of criminal action.
ଯେତେବେଳେ ଜଣକୁ ହିଂସା ଆଚରଣ କରୁଛି, ତାକୁ ପୁଲିସ ବାନ୍ଧୁଛି, ତ ବିଧାୟକ ଜଣେ କ'ଣ ଆଇନର ଉର୍ଦ୍ଧ୍ୱରେ? ତେଣୁ ବିଧାୟକ ମୋ ଜାଣିବାରେ ବିଧାୟକ ଦଳର ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆଜି ବିଧାୟକ ଏମିତି କରିବେ, କାଲି ଜଣେ ମନ୍ତ୍ରୀ ଏମିତି କରିବେ, ସେମାନେ ତ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯଦି ସାଧାରଣ ଲୋକଟେ ହିଂସା କଲେ ଯଦି ବନ୍ଧା ହେଇପାରୁଛି, ତାହେଲେ ଜୟନାରାୟଣ ମିଶ୍ର କାହିଁକି ନୁହନ୍ତି? ଏ ପ୍ରଶ୍ନ ମୋ ନିଶ୍ଚିତ ରହିବ।